ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ରାଇମୋହନ ପରିଡ଼ାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ତାଙ୍କ ଆତ୍ମହତ୍ୟା କରିବା ପଛରେ ରହିଛି କିଛି ଷଡ଼ଯନ୍ତ୍ରକାରୀଙ୍କ ହାତ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିଗଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତା ରାଇମୋହନ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ, କିନ୍ତୁ ହଠାତ୍ ସେ ଗତ 7 ଦିନ ପୂର୍ବେ ଆତ୍ମହତ୍ୟା କରିଥିଲେ। ତାଙ୍କ ଆତ୍ମହତ୍ୟାକୁ କେହି ବି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ତାହେଲେ ଆତ୍ମହତ୍ୟା କରିବାର କାରଣ କ'ଣ ରହିଛି ତାହା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରିବାରେ ଲାଗିଛି। ଆଉ ଏଥିରେ ପୋଲିସ ହାତରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଛି। ତାହେଲେ ପୋଲିସ କହିବା ଅନୁସାରେ ତାଙ୍କ ଘରେ ଝଗଡ଼ା ହୋଇଥିଲା, ଆଉ ଏହି ଝଗଡ଼ା ହେବା କାରଣରୁ ଆତ୍ମହତ୍ୟା କରିଛନ୍ତି ରାଇମୋହନ। ତାହେଲେ ଝଗଡ଼ାଟି ହୋଇଥିଲା ଜଣେ ଯୁବକଙ୍କ ପାଇଁ, ଆଉ ସେଇ ଯୁବକ ଜଣକ ନିଶାସକ୍ତ ଯୁବକ ଥିଲେ, ଯିଏକି ତାଙ୍କ ସାନ ଝିଅଙ୍କ ପଛରେ ପଡ଼ିଥିଲେ। ଆଉ ଏହି କାରଣରୁ ରାଇମୋହନ ପୋଲିସର ବି ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତ ଏହି କାରଣରୁ ପୋଲିସ ବି ମଧ୍ୟ ସେହି ଯୁବକଙ୍କୁ ତାଗିଦ କରିଥିଲେ। ସେଥିପାଇଁ ରାଇମୋହନଙ୍କ ଘରେ ଝଗଡ଼ା ହୋଇଥିଲା, ଆଉ ଏହି ଝଗଡ଼ା ହେବା କାରଣରୁ ଆତ୍ମହତ୍ୟା କରିନେଇଥିଲେ ରାଇମୋହନ। ତାହେଲେ ଆତ୍ମହତ୍ୟାକୁ ବର୍ତ୍ତମାନ ସମୟରେ 7 ଦିନର ସମୟ ବିତିଗଲାଣି। ତ ହଠାତ୍ ଏଇଭଳି ଆତ୍ମହତ୍ୟା କରିବା ଘଟଣାଟି ତାଙ୍କ ପରିବାର ଲୋକଙ୍କ ପାଇଁ ବହୁତ ବଡ଼ ଦୁଃଖ ନେଇ ଆସିଛି, ଆଉ ଏଥିସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଲାଗିଛି ଏକ ଜବରଦସ୍ତ ଝଟକା। ତାହେଲେ ଜଣେ ଯୁବକଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି ରାଇମୋହନ, ଏଇଭଳି କିଛି କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଓ ପୋଲିସଙ୍କ ସୂତ୍ରରୁ ଜଣାପଡ଼ିଛି।